ଖୋଲାକଥା ହେବାର୍ ଲାଗି। ସାର୍, ଜନତା ସମାଚାର ଓଡ଼ିଆ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
ମୁଁ ଚିତ୍ରସେନ ଶବର, ଉଲିକୁପା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ସାର୍, ଆମେ ଶୁଣୁଛୁ ଆପଣଙ୍କର ଉଲିକୁପା ପଞ୍ଚାୟତ ବିକାଶ ଉପରେ ବହୁତ ଧ୍ୟାନ ଦେଇଛେ। କାଣା କାଣା ବିକାଶ କରୁଛନ୍?
ଆମ ଶିକ୍ଷା, କୃଷି ଏବଂ ପାନୀୟ ଜଳ ଉପରେ ବହୁତ ଆମ କାର୍ଯ୍ୟକ୍ରମ ଉପରେ ଆମେ ପଦକ୍ଷେପ ନେଇଛୁ।
ଆମେ ଶୁଣୁଛୁ ଯେ ଆପଣ ଉଲିକୁପା ପଞ୍ଚାୟତରେ ଡେଭଲପମେଣ୍ଟ କାମ ବେଶୀ ଚାଲିଛି ବୋଲିକି, ତ କାଣା କାଣା ଚାଲିଛି କହନ୍ ଟିକେ।
ଆମର ଏଜୁକେସନରେ ବିଲ୍ଡିଂ ବନା ଯାଇଛେ। ତାପରେ ଆମର ଟିଚର୍ ମାନେ ଆଗରୁ କମ୍ ଥିଲେ, ଏବେ ବର୍ତ୍ତମାନ 2022ରୁ ନେଇକା ସଫିସିଏଣ୍ଟ ଟିଚର୍ ମାନେ ବି ହେଲେ ନା, ବହୁତ ଭଲ ପଢ଼ା ଚାଲିଛେ। ଆରୁ ପାନୀୟ ଜଳ ଉପରେ ଆମ ନଳକୂଅ ବା ଆମ ସପ୍ଲାଏ ପାଣି ବିଷୟରେ ବେଶୀ ଆମେ ଲୋକେ ପାଣି ଯୋଗାଇବା ଲାଗି ନେଇକା ବେଶୀ ମୁଇଁ ପ୍ରଚେଷ୍ଟା କରୁଛେଁ। ଆରୁ ବିଦ୍ୟୁତ ନେଇକା ସମସ୍ତଙ୍କର ପଡ଼ା ପଡ଼ାରେ ନେଇକା ବଲ୍ବ ଲଗାଯାଉଛେ, ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉଛେ ଏବଂ NREG ଉପରେ ଆମ ଏ ବର୍ଷ 2023 ମସିହାରେ ମ୍ୟାକ୍ସିମମ୍ ଆମେ ଟ୍ୟାଙ୍କ କାମ କରିଛୁଁ, ଯେନ୍ଟାକି ପାଣି ଅସୁବିଧା ହେଉଥିଲା, ବନ୍ଧ ଘାଟ ସବୁ ଅଣ୍ଟି ଯାଉଥିଲା, ସେଥିଲାଗି ମାଟି କାମ ଆମେ ବନ୍ଧ ମାନକେ କରିଛୁଁ। ଆରୁ ସବୁ ଘାଟ ମାନକେ ପରିଷ୍କାର ପରିଚ୍ଛନ୍ନ ଏବଂ ରୋଡ଼ ରାସ୍ତାକେ ଆମେ ସଫେଇ କରବା ଲାଗି ଆମେ ବହୁତ ଚେଷ୍ଟା କରିଛୁଁ ଏବଂ କରିସାରିଛୁଁ।
ସାର୍, ଆମେ ଶୁଣୁଛୁ ଉଲିକୁପା ପଞ୍ଚାୟତକେ ଆମେ ଆଜି ବୁଲି ଆସିଲୁ, ଦେଖିଲୁ ଆପଣଙ୍କ ଘରେ ଘରେ ପୁରା ଲୋକମାନେ ବହୁତ ଖୁସି ହେଉଛନ୍, ଆଦର କରୁଛନ୍। ଆର ମୁଖ୍ୟ କାରଣ କାଣା?
ଦେଖନ୍ତୁ ଆଜ୍ଞା, ଆଗରୁ ଯେନ୍ ପ୍ରକାର ଲୋକମାନେ ସୁବିଧା ନେଇ ପାଉଥି, ବର୍ତ୍ତମାନ ମୁଁ ଆସିଲା ପରେ ସମସ୍ତଙ୍କର ଘର ଘରକେ ଯାଇକରି ଦୁଃଖ ସୁଖ ସାଥୀ ହେଇକରି ସମସ୍ତଙ୍କୁ ମୁଇଁ ପ୍ରତିଦିନ ଘର ଘର ବୁଲୁଛେଁ ଆର୍ ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚରଉଛେଁ। ଲୋକମାନେ ଭତ୍ତା ନେଇ ପାଇପାରିଛି 5 ବର୍ଷ 7 ବର୍ଷ, ସେମାନଙ୍କର ଭତ୍ତାର ପଇସା କରାଇ ଦିଆଯାଇଛି। ବିଧବା ଲୋକଟା ବୋଲେ ଓଲ୍ଡ ଏଜ୍ ବା ହ୍ୟାଣ୍ଡିକ୍ୟାପ୍ ମାନଙ୍କରଟା ସମସ୍ତେ ବହୁତ ଦିନ ହେଲା ସେମାନେ ପାଇ ନାଇଁ ପାରୁଥି, ମୁଇଁ ସାଙ୍ଗେ ସାଙ୍ଗେ ସେମାନଙ୍କର ନିଜେ ଅନଲାଇନ୍ କରାଇ କରି ସେମାନଙ୍କର ଭତ୍ତା ନେଇକେ ସେମାନେ ପାଇପାରିଛନ୍। ଏବଂ ସେନ୍ତା ସେ ପାନୀୟ ଜଳ ଲୋକମାନଙ୍କର ସୁବିଧା ନାଇଁ ହେଉଛି, ମୁଇଁ କରେଇ ଦେଇଛେଁ ଏବଂ ଆବାସ ଘର ବି ନେଇକା ସେମାନକେ ମୁଇଁ କରେଇ ଦେଇ ସାରିଛେଁ।
ଆର୍ ଗୋଟେ ଜିନିଷ ଆପଣ ଲୁକଉଛନ୍ ଆମକେ, ଆମେ ସୁନାଗଣା ପାଇଛୁଁ ଯେ ଆପଣ ଗୋଟେ ଭଲ୍ କାମ କରୁଛନ୍, ଲୋକ ରୋଗୀମାନକେ ଇଞ୍ଜେକ୍ସନ୍ ବି ଘର ଘର ନେଇ ଦଉଛନ୍, ଏ ଉପରେ କାଣା କହିବେ?
ହଁ ଆଜ୍ଞା, ସେଟା ତ ମୁଖ୍ୟ କାରଣ, ଲୋକମାନଙ୍କର ସେ ସୁବିଧା ପାଉଥିଲେ ବୋଲିକରି ଆର୍ ମୁଇଁ ସମସ୍ତଙ୍କର ସୁବିଧା କରୁଥିଲି। ସେମିତି ରାତିରେ 2 ବଜେ ହଉ, 3 ବଜେ ହଉ, ନେଇକି ଆମର ପଞ୍ଚାୟତ ସାରା ଲୋକ ଦୀର୍ଘ 20 ବର୍ଷ ହେଲା ନା ମୁଇଁ ରୋଗୀ ସେବା କରି ଆସୁଥିଲି। ସେମାନଙ୍କର ଏନ୍ତା ବର୍ଷା ଦିନେ ଲୋକ ପାଖେ ପଇସା ପତ୍ର କିଛି ନେଇଥାଏ, ମୁଇଁ ଔଷଧ ଦୋକାନରୁ ଉଧାର ଆଣିକରି ସମସ୍ତଙ୍କୁ ନେଇକି ମୁଇଁ ମେଡ଼ିସିନ ଦେଇଥିବି ଆର୍ ପଛେ ସେମାନେ ପଇସା ଦେଲେ ମୁଇଁ ଔଷଧ ଦୋକାନକେ ଦେଉଥିଲି ବୋଲିକରି ସେମାନେ ମୋତେ ସମସ୍ତେ ପ୍ରଶଂସା କରସନ୍ ଏବଂ ସହଯୋଗ କରସନ୍। ଆର୍ ଇଲେକ୍ସନ୍ରେ ବି ନେଇକେ ସେ କାରଣ ଲାଗି ନେଇକେ ମୋତେ ବେଶୀ ସପୋର୍ଟ ବି କରିଥିଲେ ମୋର ଲୋକମାନେ।
ଆମର ଏ ଉଲିକୁପା ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସରପଞ୍ଚ ସେମାନଙ୍କର ଗୋଟେ ଭଲ୍ କାମ ଗୁଣ ଅଛି, ସେମାନେ ଘର ଘର ବୁଲିକି ସକାଳ ବେଲା ଲୋକର ଘରକେ ଢୁକସନ୍ ଆରୁ କିଏ ରୋଗୀ ଥିବ ଇଞ୍ଜେକ୍ସନ୍।
ସେମାନଙ୍କର ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ତାଙ୍କର ସମସ୍ତଙ୍କର କାମ ଚାଲିଛି, ଅଧା କାମ ସରିଲାଣି ତାଙ୍କର। ତାଙ୍କୁ MGNREG ପଇସା ଦିଆଯିବା ଲାଗି ନେଇକେ ତାଙ୍କୁ ଡକାଯାଇଛି ଆଉ ସେମାନେ ସେଥିପାଇଁ ଭିଡ଼ କରିଛନ୍ତି।
ସାର୍, କେତେ ଖଣ୍ଡେ ଘର ଆସିଥିଲା ସାର୍?
ଆମ ପଞ୍ଚାୟତ ବର୍ତ୍ତମାନ ଆମ 57।